ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ନିଯୁକ୍ତି, ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀରେ ନିଯୁକ୍ତି ରହିଛି, ଯେଉଁଥିରେ chemist, supply chain, civil, MGR, assistant manager SAP, IT, legal, ଏ ସମସ୍ତ ପଦବୀରେ ଆପଣମାନେ ନିଯୁକ୍ତି ପାଇପାରିବେ। ଏହାର ଅଫିସିଆଲ ୱେବସାଇଟ୍ ରହିଛି, ଏଥିରେ ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କରି ଆପଣ ଏଠି ନୋଟିଫିକେସନ୍ ଚେକ୍ କରିପାରିବେ କିମ୍ବା ତା'ର ଅଫିସିଆଲ ୱେବସାଇଟ୍ରେ ଯାଇ ଆପଣ କ୍ୟାରିୟର ସେକ୍ସନରେ ଚେକ୍ କରିପାରିବେ। ତେବେ ଏଥିରେ କେମିତି ଆବେଦନ, ଅନଲାଇନ୍ ଆବେଦନ କରିବେ, ତାହା ବି ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଜଣେଇବି। ପ୍ରଥମେ ଆମେ ନୋଟିଫିକେସନ୍ ଦେଖିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଯେଉଁ ଆପଣମାନେ ଆବେଦନ କରିବେ, ତା ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। Opening of online submission of application 28/9/2022, 28 September ପାଖରୁ ଆରମ୍ଭ ହୋଇସାରିଛି। Last date of submission of online, ଆବେଦନର ଶେଷ ତାରିଖ ରହୁଛି 18/10/2022, 18 ଅକ୍ଟୋବର ଲାଷ୍ଟ ଡେଟ୍। ଏବଂ last date of receipt hard copy of application along with required documents 26/10/2022। ତେବେ ଡିପାର୍ଟମେଣ୍ଟ ୱାଇଜ୍ ନିଯୁକ୍ତି ରହିଛି। ଓ ଆଣ୍ଡ ଏମ୍ ଡିପାର୍ଟମେଣ୍ଟ, ଯେଉଁଥିରେ ଆସିଷ୍ଟାଣ୍ଟ ମ୍ୟାନେଜର କେମିଷ୍ଟ ପାଇଁ ସାତଟି ନିଯୁକ୍ତି, assistant manager supply chain management ପାଇଁ ଚାରିଟି ନିଯୁକ୍ତି, ଆସିଷ୍ଟାଣ୍ଟ ମ୍ୟାନେଜର ସିଭିଲ୍ ପାଇଁ ତିନୋଟି ନିଯୁକ୍ତି, assistant manager MGR signalling and telecommunication ପାଇଁ ଦୁଇଟି, assistant manager MGR P way maintenance ପାଇଁ ଗୋଟିଏ ନିଯୁକ୍ତି। ତ ଟୋଟାଲ୍ 17ଟି ନିଯୁକ୍ତି ରହୁଛି ଓ ଆଣ୍ଡ ଏମ୍ ଡିପାର୍ଟମେଣ୍ଟ ପାଇଁ। ତାପରେ ରିଜର୍ଭେସନ୍ ଅଫ୍ ଏବଭ୍ ପୋଷ୍ଟ, ଏ 17ଟି ପୋଷ୍ଟ ଯେଉଁ ରିଜର୍ଭେସନ୍ ୱାଇଜ୍ ରହିଛି, ST ପାଇଁ ଚାରିଟି, ତା ମଧ୍ୟରୁ ଗୋଟିଏ ମହିଳା ପାଇଁ ରହିଛି। SC ପାଇଁ ଦୁଇଟି, ତା ମଧ୍ୟରୁ ଗୋଟିଏ ମହିଳା ପାଇଁ ରହିଛି। SEBC ପାଇଁ ଦୁଇଟି, ତା ମଧ୍ୟରୁ ଜଣେ ମହିଳା ପାଇଁ ରହିଛି। ଜେନେରାଲ ପାଇଁ ନଅଟି, ତା ମଧ୍ୟରୁ ତିନି ଜଣ ମହିଳା କ୍ୟାଣ୍ଡିଡେଟ୍ ରହିବେ। ନେକ୍ସଟ ହେଉଛି SAP and IT department। Assistant manager SAP ABAP HR ପାଇଁ ଗୋଟିଏ, assistant manager SAP HR functional ପାଇଁ ଗୋଟିଏ, assistant manager SAP MM functional ପାଇଁ ଗୋଟିଏ, assistant manager IT server admin cyber security ପାଇଁ ଗୋଟିଏ, assistant manager IT business application ପାଇଁ ଗୋଟିଏ। ଟୋଟାଲ୍ ପାଞ୍ଚଟି ନିଯୁକ୍ତି ରହିଛି SAP IT department ପାଇଁ। ତ ଏଥିରେ ଯେଉଁ କ୍ୟାଟେଗୋରୀ ୱାଇଜ୍ ରହିଛି କେତୋଟି ଜାଣିବା। SAP IT ଡିପାର୍ଟମେଣ୍ଟରେ ଟୋଟାଲ୍ ପାଞ୍ଚଟି ଓ ST ପାଇଁ ଗୋଟିଏ, SC ପାଇଁ ଗୋଟିଏ, ଜେନେରାଲ ପାଇଁ ତିନୋଟି, ତା ମଧ୍ୟରୁ ଗୋଟିଏ ମହିଳା ପାଇଁ ରହିଛି ରିଜର୍ଭେସନ୍। ନେକ୍ସଟ ରହିଛି ଲିଗାଲ ଡିପାର୍ଟମେଣ୍ଟ। ଲିଗାଲ ଡିପାର୍ଟମେଣ୍ଟରେ ଗୋଟିଏ ପୋଷ୍ଟ ରହିଛି। କେବଳ ଜେନେରାଲ ପ୍ରାର୍ଥୀ ହିଁ ଆବେଦନ କରିପାରିବେ। Experience and age, assistant manager O and M department 3 ବର୍ଷର ଏକ୍ସପିରିଏନ୍ସ ଥିବ। ବୟସ 1/9/2022 ସୁଦ୍ଧା ଆପଣଙ୍କୁ 41 ବର୍ଷରୁ ଅଧିକ ହୋଇନଥିବ। ନେକ୍ସଟ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର SAP IT ପାଇଁ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଏବଂ 41 ବର୍ଷରୁ ଆପଣଙ୍କୁ ଅଧିକ ହୋଇନଥିବ। ଆସିଷ୍ଟାଣ୍ଟ ମ୍ୟାନେଜର ଲିଗାଲ ପାଇଁ 3 ବର୍ଷର ଏକ୍ସପିରିଏନ୍ସ ଦରକାର, 41 ବର୍ଷରୁ ଅଧିକ ହୋଇନଥିବ। ଆଉ next age relaxation SC, ST, women ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି। SC candidate 5 ବର୍ଷ ଏଜ୍ କୋହଳ କରାହେଇଛି। ST candidate 5 ବର୍ଷ ଏଜ୍ କୋହଳ କରାହେଇଛି। SEBC candidate 5 ବର୍ଷ ଏଜ୍ କୋହଳ କରାହେଇଛି। ମହିଳା ପ୍ରାର୍ଥୀ ପାଇଁ 5 ବର୍ଷ ଏଜ୍ କୋହଳ କରାହେଇଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ service rendered by them personnel with benchmark 40% ଏବଂ ମୋର୍, PWD candidate 10 ବର୍ଷ ଏଜ୍ ରିଲାକ୍ସନ୍ ରହିଛି। ଇସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା। ଓ ଆଣ୍ଡ ଏମ୍ ଡିପାର୍ଟମେଣ୍ଟରେ bachelor degree in engineering or equivalent with minimum 60% mark, bachelor degree କରିଥିବେ, bachelor degree in engineering 60% mark ଥିବ। SC, ST, PWD candidate 50% mark ଥିଲେ ଆବେଦନ ପାଇଁ ଏଲିଜିବୁଲ୍ ହେବେ। SAP IT ଡିପାର୍ଟମେଣ୍ଟରେ ମଧ୍ୟ ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କିମ୍ବା MBA material management 60% mark ଥିବ। ରିଜର୍ଭ କ୍ୟାଟେଗୋରୀ ଥିଲେ 50% ମାର୍କ ଥିଲେ ଆପଣ ଆବେଦନ ପାଇଁ ଏଲିଜିବୁଲ୍ ହେବେ। ଲିଗାଲ ଡିପାର୍ଟମେଣ୍ଟ ପାଇଁ 5 ବର୍ଷର BA LLB କରିଥିବେ ଏବଂ CGPA ଆପଣଙ୍କର 6.0 ଥିବ। SC, ST, PWD ପାଇଁ CGPA 5.5 ଥିଲେ ଆବେଦନ କରିପାରିବେ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ଏଥିରେ ଆପଣଙ୍କର ସର୍ଟଲିଷ୍ଟ ହେଲା ପରେ ଆପଣଙ୍କୁ ପର୍ସନାଲି ଇଣ୍ଟରଭ୍ୟୁ ପାଇଁ ଡକା ହେବ। କ୍ୟାଣ୍ଡିଡେଟ୍କୁ ପର୍ସନାଲ ଇଣ୍ଟରଭ୍ୟୁ ଦ୍ୱାରା ଅର୍ଗାନାଇଜେସନାଲ ରିକ୍ୱାରମେଣ୍ଟ ବା ଭେକେନ୍ସି ଅପରେଟେଡ଼ କରାହେବ। ତାପରେ ଏଥିରେ ଯେ ଲାର୍ଜ ନମ୍ବର ଅଫ୍ ସର୍ଟଲିଷ୍ଟେଡ଼ ରହୁଛି, ଯଦି ବେଶୀ ସଂଖ୍ୟାରେ ସର୍ଟଲିଷ୍ଟ ହେଇକି ଅଛନ୍ତି, ତାହେଲେ ତାଙ୍କର ପ୍ରାର୍ଥୀମାନଙ୍କର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ବା ତା'ର ଯେଉଁ ଆସେସମେଣ୍ଟ, ପର୍ସନାଲ୍ ଇଣ୍ଟରଭ୍ୟୁ ଦେଖି ସିଲେକ୍ସନ୍ କରାଯିବ। How to apply? ଆପଣ ଆବେଦନ କରିବେ opgc.co.in, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। 28/9/2022 ପାଖରୁ ଆବେଦନ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆବେଦନ କରିପାରିବେ। ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ କେମିତି ଆବେଦନ କରିବେ ତାହା ଜଣାଇ ଦେଉଛି। ତେବେ ଏଇ ନୋଟିଫିକେସନ୍ ଏବଂ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ଏବଂ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍, ତିନୋଟି ଯାକ ଲିଙ୍କ୍ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ ଏବଂ ଏ ନୋଟିଫିକେସନ୍ ବିଷୟରେ ସଂକ୍ଷିପ୍ତ ବିବରଣୀ ମଧ୍ୟ ପାଇଯିବେ। ତେବେ ଏଠି ପୋଷ୍ଟ ୱାଇଜ୍ ଆପଣ ଆବେଦନ କରିବେ। ଏ ଯେଉଁ ତା'ର ଲିଙ୍କ୍ ରହିଛି, ଅନଲାଇନ୍ ଆପ୍ଲାଏର ଲିଙ୍କ୍ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଏଠି ଦେଖନ୍ତୁ, WTP chemist. ଏଠି ଆପଣଙ୍କ ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଯିବେ। Assistant manager chemist plus 3 years, post graduate chemist degree in chemical engineering with minimum 60% mark, maximum age 40, 1/9/2022 ସୁଦ୍ଧା। ଲାଷ୍ଟ ଡେଟ୍ ରହିଛି 18/10/2022। ସମସ୍ତ ଡିଟେଲ୍ସ ପୋଷ୍ଟ ୱାଇଜ୍ ଦେଇଛି। ଆପଣ ଯଦି ନୋଟିଫିକେସନ୍ ବି ନ ଚେକ୍ କଲେ ଏଠି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଯିବେ। ଆପଣଙ୍କର ଯୋଗ୍ୟତା ହିସାବରେ ଯଦି କ୍ୱାଲିଫିକେସନ୍ ଅଛି, ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କ ରାଇଟ୍ ସାଇଡ଼୍ରେ ଏଠି କ୍ଲିକ୍ ଦେଇଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫର୍ମ ଆସିବ। ରେଜିଷ୍ଟ୍ରେସନ୍ ଫିଲ୍ଅପ୍ କରିବେ ଏବଂ ଅନଲାଇନ୍ ଆବେଦନ କରିବେ। ତାପରେ ସେଇଭଳିଆ ନେକ୍ସଟ ପଦବୀ ପାଇଁ ମଧ୍ୟ ରହିଛି। ଦେଖନ୍ତୁ, ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ, ଏଠି କ୍ଲିକ୍ କରି ଆବେଦନ କରିପାରିବେ। ସିଭିଲର ଏଠି କ୍ଲିକ୍ କରି ଆବେଦନ କରିପାରିବେ। ଏଭଳିଆ ପ୍ରତ୍ୟେକଟି ପଦବୀର ଅଲଗା ଅଲଗା ଲିଙ୍କ୍ ଅଛି, ଅଲଗା ଅଲଗା ଆପ୍ଲିକେସନ୍ ଫର୍ମ ଅଛି, ଯେଉଁଥିରେ ଆପଣ କ୍ଲିକ୍ କରି ଅନଲାଇନ୍ ଆବେଦନ କରିପାରିବେ। ଆପଣଙ୍କର ପୋଷ୍ଟ ୱାଇଜ୍ ଯଦି ଯୋଗ୍ୟତା ଅଛି, ତେବେ ଆପଣ ଏଠି ଚେକ୍ କରିନେବେ, ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେଇ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଯଦି ଆପଣମାନେ ଚାହାନ୍ତି ଅନଲାଇନ୍ ଆବେଦନର ଭିଡ଼ିଓ ବନାନ୍ତୁ, ତାହେଲେ ମୁଁ ଗୋଟେ ପ୍ରାକ୍ଟିକାଲ୍ ଭିଡ଼ିଓ ବନେଇ ଅପଲୋଡ଼ କରିବି। ଆପଣ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଅପଲୋଡ଼ କରିବି। ଧନ୍ୟବାଦ।